ଗୋଟେ ୱାନ୍ ଡେ ମ୍ୟାଚ୍ ଚାଲିଛି, ଲାଷ୍ଟ ଓଭର ଅଛି, ଆଉ ମୁଁ ସ୍ପିନରକୁ ଦେଇଛି ବଲ୍, କାହିଁକିନା କ୍ଲାଇମ୍ୟାକ୍ସରେ ସାଧାରଣତଃ ସମସ୍ତେ ଫାଇଟ୍ ରଖନ୍ତି, ନହେଲେ ଗୋଟେ ହେଭି ଡ୍ରାମା ରଖନ୍ତି, ବୁଝିଲେ? କ୍ଲାଇମ୍ୟାକ୍ସରେ ଗୀତ ଆଣ୍ଡ ଯଦି ସେ ଗୀତ ଧରି ନଥାନ୍ତା, ତାହେଲେ ହୁଏତ ସିନେମା ଫେଲ୍ ହେଇଯାଇଥାନ୍ତା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। This is your favourite host and dost Divya. ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟ ଧୁମ୍ ମସ୍ତିରେ। ଦର୍ଶକ ବନ୍ଧୁ, ଆମ ଏ ଶୋରେ ଆପଣ ସବୁବେଳେ ବହୁତ ଭିନ୍ନ ଭିନ୍ନ କଳାକାରମାନଙ୍କୁ ଆଉ ସିଙ୍ଗରମାନଙ୍କୁ ଦେଖିଛନ୍ତି, କିନ୍ତୁ ଆଜି ଆମ ପାଖରେ ସେଇମାନେ ଅଛନ୍ତି ଯିଏ ହଉଛନ୍ତି ଆମ କ୍ୟାମେରା ପଛର, କିନ୍ତୁ ତାଙ୍କ ବିନା କୌଣସି ସିନେମା ହଉ କିମ୍ବା କୌଣସି ମଧ୍ୟ କାମ ହଉ ଅଧୁରା। ଆଜି ଆମ ସହିତ ଜଣେ ନୁହଁ, ଦୁଇ ଜଣ ନୁହଁ, ପୁରା ତିନି ତିନି ଜଣ ଡିରେକ୍ଟର ଅଛନ୍ତି। ଆମ ସହିତ ଅଛନ୍ତି ମ୍ୟୁଜିକ ଡିରେକ୍ଟର ସୋମେଶ ଶତପଥୀ, ଗୌରବ ଆନନ୍ଦ ଆଉ ଚାରିଧାମର ନିର୍ମାତା ତାପସ ସାର୍। ଜୟ ଜଗନ୍ନାଥ। କେମିତି ଅଛନ୍ତି?
ସବୁ ବହୁତ ଭଲ ଅଛୁ। ଯେହେତୁ ଫିଲ୍ମ ରିଲିଜ ହେଇଛି, ତ ସେଇ ହ୍ୟାଙ୍ଗ ଓଭରଟା ଚାଲିଛି।
ରାତିରେ ଶୋଇନାହାନ୍ତି ସବୁ। ଚାରିଧାମ ରିଲିଜ ହେଇଛି, ତେଣୁ ରାତି ପର୍ଯ୍ୟନ୍ତ ଲେଟ୍ ନାଇଟ୍ ଶୋରୁ ମର୍ଣ୍ଣିଂ ଶୋ ପର୍ଯ୍ୟନ୍ତ ବୁଲା ହଉଛି ସବୁ ଶୋ।
ଖୁସିରେ ଆଉ ଦର୍ଶକଙ୍କର ବି ବହୁତ ଅଧିକ ଭଲ ପାଇବା ମିଳୁଛି, କାହିଁକିନା ଚାରିଧାମ ଆଉ ଆମେ ମାନେ ବହୁତ ଭାଗ୍ୟବାନ କି ଆମେ ଓଡ଼ିଶାରେ ଜନ୍ମ ନେଇଛେ ଆଉ ଚାରିଧାମ ଭିତରୁ ଗୋଟେ ଧାମ ହଉଛି ଆମ ନିଜ ଓଡ଼ିଶା।
ଆମ ନିଜ ପୁରୀ ଧାମ।
କେମିତି ଥିଲା ସାର୍ ଏଇ ମୁଭିର ପ୍ଲାନିଂ?
ମାନେ ପ୍ଲାନିଂ ତ ପେପର ୱାର୍କସରେ ବହୁତ ଇଜି ଲାଗୁଥିଲା, ବଟ୍ ଫିଲ୍ଡ ୱାର୍କ ବହୁତ ଡିଫିକଲ୍ଟ ଥିଲା। ସିନେମା ଯେମିତି ଆମେ ଭାବିଥିଲୁ ସେଇଭଳିଆ ହିଁ କରାହେଇଛି, କିନ୍ତୁ ଯେତେ ସହଜରେ ଭାବିଥିଲୁ ସେତେ ସହଜ ନଥିଲା, ବହୁତ କଷ୍ଟ ଥିଲା। ଚାରି ଧାମରେ ପ୍ରାକ୍ଟିକାଲି ଯାଇକି ପୁରା କ୍ରିଉ ନେଇ ସୁଟ୍ କରିବା, ଚାରିଟା ଇଣ୍ଡଷ୍ଟ୍ରି ମାନେ ପାଞ୍ଚଟା ଇଣ୍ଡଷ୍ଟ୍ରିର ଲୋକ ଆମର ଏ ସିନେମାରେ କାମ କରୁଛନ୍ତି। ତ ଆମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଚଣ୍ଡିଗଡ଼, ଉତ୍ତରାଖଣ୍ଡ ଆଉ ଏପଟେ ହାଇଦ୍ରାବାଦ ସାଉଥର, ଚେନ୍ନାଇର, ଏମିତି ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରି, ଗୁଜୁରାଟ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ସବୁ ଟେକ୍ନିସିଆନ୍ସ ମାନେ କାମ କରୁଛନ୍ତି।
ଅନୁଭବ ଭାଇଙ୍କର ଆମେ ଜାଣିଛୁ ମୁଭି ମାନେ ଗୀତ ସବୁବେଳେ ସୁପର ହିଟ୍। ତ ଭାଇ, ଆପଣ ତ ନିଜେ ଗୀତ ଗାଇଛନ୍ତି, ତ କେମିତି ଥିଲା ଆପଣଙ୍କର କି କେମିତି ପ୍ଲାନିଂ ହେଲା କି ଏମିତି ଗୋଟେ ସୁନ୍ଦର ଗୀତ ଆପଣଙ୍କୁ ବନେଇବାର ଅଛି, ପୁଣି ସେଥିରେ ସାଉଥ ଇଣ୍ଡିଆନ ଟଚ୍ ମାନେ ବ୍ରହ୍ମପୁରିଆ ଛୁଙ୍କ ବି ମାରିବାର ଅଛି?
ମୁଁ ଏଇ ଫିଲ୍ମର ଆଜ ଏ ସିଙ୍ଗର ଗୋଟେ ପାର୍ଟ, ଆଉ ମ୍ୟୁଜିକ ଡିରେକ୍ଟର ଏଇଠି ବସିଛନ୍ତି। ଆଉ ଯେତେବେଳେ ସେ ଗୀତଟା କମ୍ପୋଜ କରାହେଇଥିଲା, ସେତେବେଳକୁ ସିଙ୍ଗର ମୁଁ ଜାଣିନଥିଲି ସେ ତାଙ୍କ ମନରେ ଥିବ ମୁଁ ଥିବି କି ନଥିବ। ମୋତେ କହିଲେ କି ନାଇଁ, ଏମିତି ଗୋଟେ ଗୀତ ଅଛି ଆଉ ତୁ ଗାଇବୁ ବୋଲି। ତ ମୁଁ ଶୁଣିଲି ସେ ଗୀତଟି, ଏତେ ମାନେ ହାର୍ଟ ଟଚିଂ ଥିଲା ଗୀତଟି। ଆଉ ବିରାଜ ଭାଇ, ବିରାଜ ରଥ, ସେ ଲିରିକ୍ସ ଲେଖିଛନ୍ତି ଏତେ ସୁନ୍ଦର। ମାନେ ପ୍ରଥମେ ତ ସୁଟ୍ ପାଇଁ ଗୋଟେ ଅଲଗା ଦିଆ ହେଇଥିଲା, ଅଲଗା ଲିରିକ୍ସ ରେ ଦିଆ ହେଇଥିଲା, କିନ୍ତୁ ବହୁତ ଡିସ୍କସନ୍ସ ପରେ ଆମେ ପୁଣି ଗୋଟେ ଫାଇନାଲ ଲିରିକ୍ସ ଗୋଟେ ଡ୍ରାଫ୍ଟ ବନା ହେଲା। ସୁଟ୍ ହେଇଯାଇଥିଲା ଗୋଟେ ଅଲଗା ଇଏରେ, କିନ୍ତୁ ଯେହେତୁ ମଣ୍ଟାଜ ଥିଲା ତ କିଛି କିଛିଟା ଲାଇନ୍ସ ଗୁଡାକ ସେମ୍ ରହିଯାଇଥିଲା। ତ ଆମକୁ ସେଇ ଯେତେବେଳେ ଆମେ ଫାଇନାଲ ଡ୍ରାଫ୍ଟ ଲେଖା ହେଲା, ସେତେବେଳେ ସେଇ ଲାଇନ୍ସ ଗୁଡାକ ରଖା ହେଲା ଆଉ ବାକି ସବୁ ଚେଞ୍ଜ କରାହେଲା। ତ ଫାଇନାଲି ଗୋଟେ ବହୁତ ଭଲ ଆଉଟପୁଟଟେ ବାହାରିଲା।
ପ୍ଲିଜ, ଆମେ ଦି ଲାଇନ ଶୁଣିବା ପାଇଁ ଚାହିଁବୁ।
ମୁଁ ଗାଇବା ପୂର୍ବରୁ ଜଷ୍ଟ ଖାଲି ଦାଦାଙ୍କୁ କହିବି, ସେଇ ଗୀତର ସିଚୁଏସନ ଟା ଖାଲି କହିଦେବେ, କଣ କଣ କୋଉ ଉପରେ ବେସ୍ଡ ଗୀତଟା।
ପିଲାବେଳୁ ଦି ଜଣ ଭଲ ପାଉଥିବା ସାଙ୍ଗ, ମାନେ ସାଙ୍ଗମାନେ ଦି ଜଣ, ହିରୋ ଆଣ୍ଡ ହିରୋଇନ, ଛୋଟବେଳୁ ଦି ଜଣ ଦି ଜଣଙ୍କୁ ଭଲ ପାଉଛନ୍ତି। And ତାଙ୍କ ଜୀବନରେ ଗୋଟେ ଏଇ ଚାରିଧାମ ଯାତ୍ରା ଭିତରେ ଗୋଟେ ବଡ଼ ମିସଅଣ୍ଡରଷ୍ଟାଣ୍ଡିଂ ହଉଛି। ହିରୋଇନ ପଳେଇ ଯାଉଛି ଚାରିଧାମ ଯାତ୍ରା ଛାଡ଼ି, ଆଣ୍ଡ ହିରୋ ସେତେବେଳେ ଫିଲ୍ କରିପାରୁଛି ଯେ ପିଲାବେଳୁ ଯିଏ ମୋ ସହିତ ଥିଲା ଆଜ୍ ଏ ଫ୍ରେଣ୍ଡ, ସବୁବେଳେ ଯେତେବେଳେ ମୋ ସହିତ ଥିଲା ସେତେ ପର୍ଯ୍ୟନ୍ତ ସିଏ ଫିଲ୍ କରିପାରିନଥିଲା ଭଲ ପାଇବାଟାକୁ। ଯେତେବେଳେ ଦୂରେଇ ଗଲା, ସେତେବେଳକୁ ସେ ସେଇ ଫିଲ୍ କରୁଛି ଲଭ୍ ଆଣ୍ଡ ସେ ତାକୁ ମିସ୍ କରୁଛି। Is the situation.
ଲହଡ଼ିର ମାଝିର କାହାର କଥା ସତ ମିଶେ କି ସତରେ ସେ ପାଖେ ବାଟ ମୋର, କହ ଆମ କାହାଣୀର ଶେଷରେ ଇତି କାହାର।
ତୋ ହସର ମୋ ଲୁହ ଭିଜା କାଳିର, ଓ କାହିଁକି ଏମିତି ହୁଏ କିଛି କାହାଣୀରେ, ବାକି ଥାଏ କଥା କେତେ ହେଲେ ସରିଯାଏ। ମୁଁ ଜାଣିଛି ଚିର ନୁହେଁ କିଛି, କାହିଁକି ମୋ ଆଶା ରାଜି ହୁଏ? ମୁଁ କରିଛି ମନା କେତେ ତାକୁ, ସେ ତଥାପି ତତେ ଭଲ ପାଏ, ଭଲ ପାଏ, ଭଲ ପାଏ।
ବହୁତ ସୁନ୍ଦର, thank you so much ଏତେ ସୁନ୍ଦର ଗୀତଟିକୁ ଗାଇଥିବାରୁ, ଆଉ thank you so much ଏତେ ସୁନ୍ଦର ଗୀତଟା କମ୍ପୋଜ କରିଥିବାରୁ।
ଆଉ ବିରାଜଙ୍କର ତାଙ୍କ ଲିରିକ୍ସରେ ଏତେ ଲେୟାରିଂ ଥାଏ, ତାଙ୍କ କବିତା ଥାଏ, ମତେ ସେଥିପାଇଁ ବହୁତ ଭଲ ଲାଗେ। ଲଭ୍ ଇନ୍ ଲଣ୍ଡନରେ ଫାର୍ଷ୍ଟ ଟାଇମ୍ ଆମେ କାମ କରିଥିଲୁ, ଚିଲିକା ଗୀତ ସେ ଲେଖିଥିଲେ ଏବଂ ଗାଇଥିଲେ ମଧ୍ୟ।
ଚିଲିକା।
ସେ is very good singer also, he is a composer. ସେ ୟୁକେରେ ରହନ୍ତି ଏବଂ ଲଣ୍ଡନର ରାସ୍ତାରେ ମୋତେ ସେ ଗୀତ ଶୁଣେଇକି ସେ ଗୀତ ହେଇଥିଲା। ଯାହା ବି ହଉ, ଏଇ ଗୀତର ଲିରିକ୍ସ ମୋତେ ଏତେ ସୁନ୍ଦର ଲାଗିଛି ଆଣ୍ଡ ତାଙ୍କ କମ୍ପୋଜିସନ୍, ଗୌରବର ଭଏସ୍ the best.
Everything is perfect.
ପୁରା ସିନେମାରେ ଦେଖିଲେ ମୋତେ ଏଇ ଗୀତଟା ପୁରା ହାର୍ଟ ଟଚିଂ ଲାଗେ। ଆଉ ଯୋଉ ଜାଗାରେ ଆସୁଛି, ଆମ ସିନେମାର ପ୍ରତ୍ୟେକ ଗୀତ କେବଳ ଗୀତର ଆଲବମ୍ ହିସାବରେ ନାହିଁ, ସିନେମାକୁ ଆଗକୁ ବଢ଼େଇବା ପାଇଁ ପ୍ରତ୍ୟେକ ଗୀତ ନିହାତି ଦରକାର ଥିଲା। ସେଇଭଳିଆ ଜାଗାରେ ପ୍ଲେସମେଣ୍ଟ ଅଛି। ଆଣ୍ଡ ସିନେମାକୁ ଭଲ କରିବା ପାଇଁ ମ୍ୟୁଜିକ୍ ଡାଇରେକ୍ଟର ଆଣ୍ଡ ସିଙ୍ଗର ମାନଙ୍କର ବହୁତ ବଡ଼ ଅବଦାନ ଅଛି। ଏଇଭଳିଆ ସିନେମାକୁ ତ ମୁଁ ଖୁସି ଶେଷରେ ଯେ ଏଇଟା ମୋର ସୋମେଶ ସହିତ ପ୍ରଥମ କାମ ଆଜ୍ ମ୍ୟୁଜିକ୍ ଡାଇରେକ୍ଟର।
ଆଜ୍ଞା ଆଜ୍ଞା
ଆ ପୂର୍ବରୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ହେଇପାରିନଥିଲା। ମୁଁ ବହୁତ ସାଟିସ୍ଫାଏ ତାଙ୍କ ସହିତ କାମ କରି।
Thank you ଦାଦା।
ଆଣ୍ଡ ଗୌରବ ସହିତ ତ ଅଲରେଡି ମୋର ଗୋଟେ
ମୋର ଫର୍ଷ୍ଟ ସିନେମା କହିବାକୁ ଗଲେ First release cinema ଦାଦାଙ୍କ ସହିତ ଥିଲା।
First release cinema.
ମାନେ ମୋ କ୍ୟାରିୟରର first cinema as a music composer ଦାଦାଙ୍କ ସହିତ ଥିଲା।
ତ ଦାଦା ଆପଣଙ୍କ ପାଇଁ ଲକି।
ଷ୍ଟାରଙ୍କ ସହିତ, ମୁଁ ଦି ଜଣ ୟୁଥ୍ ଷ୍ଟାରଙ୍କ ସହିତ ବସିଛି।
ଦି ଜଣ ଷ୍ଟାରଙ୍କ ଷ୍ଟାର ମେକର ଆମ ସହିତ ଅଛନ୍ତି, କେହି ଷ୍ଟାର ନୁହନ୍ତି।
ତ ଭାଇ, କେମିତି ଥିଲା ଆପଣ ଯେତେବେଳେ ମ୍ୟୁଜିକ କମ୍ପୋଜ କରିଥିଲେ? କେତେ ଟାଇମ ଲାଗିଥିଲା ଆପଣଙ୍କୁ ଗୋଟେ ଏମିତି ଗୋଟେ ପରଫେକ୍ଟ ଆଉ ସୁନ୍ଦର ମାଷ୍ଟରପିସ୍ ବାହାର କରିବା ପାଇଁ?
ଟାଇମ କେତେ ଲାଗିଥିଲା, ମୁଁ ଆନ୍ସର ଦେଇଥାନ୍ତି ଭଲସେ ଯେ, କିନ୍ତୁ ଦାଦା ଯେହେତୁ ଅଛନ୍ତି ମିଛ କହିପାରିବିନି। ବହୁତ ଆକ୍ଚୁଆଲି ମୁଁ ବହୁତ ଟାଇମ ନିଏ, କାହିଁକି ନା କଣ ହୁଏ ନା, ମୋ ଗୀତ କମ୍ପୋଜିସନ ମୁଁ 5-10 ମିନିଟରେ ହିଁ କରେ, ସେଟା ଗୌରବ ବି ଜାଣିଛି। 10-15 minute, max to max half an hour. But ସେ ଯୋଉ 15 ମିନିଟ ଆସିବା ପାଇଁ ମେ ବି 15 ଦିନ ମାସେ ଲାଗିଯାଏ। ତ ଲୋକ ସେତିକି ଦିନ ଯାଏଁ ଲୋକ ମାନେ ଯେହେତୁ ମୁଁ ନିଜର ଗୋଟେ ଷ୍ଟୁଡିଓ ଅଛି, ବହୁତ ସାରା ଜିନିଷ ବୁଝିବାକୁ ପଡୁଛି, ତ ସେଇ ଯୋଉ ମାନେ ମେଣ୍ଟାଲ ପିସ୍ ସବୁଦିନ ଆମେ ମାନେ ନଥାଉ କି ଗୋଟେ କମ୍ପୋଜିସନ କରିବୁ କି ଗୋଟେ ଷ୍ଟୋରି ଭିତରେ ଇନଭଲ୍ଭ ହବୁ, ତ ସେଇଟା ଟିକେ ଟାଇମ ଲାଗେ। ବଟ୍ ଯେବେ ମୁଁ ଏଇ ଫିଲ୍ମରେ ପ୍ରାୟ ଯାହା ବି ଗୀତ ଦେଇଛି, ସବୁ ଗୋଟେ କି ଦିଥରରେ ହିଁ ଲକ୍ ହେଇଯାଇଛି ଅଲମୋଷ୍ଟ। ଇଭେନ୍ ଆମେ ଟାଇଟଲ ଟ୍ରାକ୍ ଯେତେବେଳେ କଲୁ, ମାନେ ଦାଦା ଲିଟରାଲି ଆସିଲେ, ସେ ଆକ୍ଚୁଆଲି ସେମାନେ ରାଗିକି ଆସିଥିଲେ କି ମୁଁ ଟାଇମ ଦଉନି, ମୁଁ ଆଜି ଯାଉଛି ବସିବି, ବସ ତମେ ଆମ ଆଗରେ କରିବ କମ୍ପୋଜିସନ। ତ ତାଙ୍କ ଆଗରେ ହିଁ ହେଇଥିଲା ଟାଇଟଲ ଟ୍ରାକ୍। ସ୍ଥିତ ଭାଇଙ୍କୁ ମୁଁ ଡାକିଥିଲି, ସ୍ଥିତ ପଟ୍ଟନାୟକ, ଲେଖିବା ପାଇଁ। ତ ଦିନ ଯାକ ବସିଲୁ, ଛାତ ଉପରେ ଯାଇକି ବସିଲୁ, ବସିକି ପୁରା ଗୀତଟା ଗୋଟେ ଦିନ ସାରିଥିଲୁ। ଟାଇମ ଲାଗିଥିଲା, ବଟ୍ ସେଇ ପ୍ରୋସେସଟା କୋଉଠି ନା କୋଉଠି ଯୋଉଟା କି ଆମ ସିନିୟର ମାନେ କରୁଥିଲେ, ମ୍ୟୁଜିକ ସିଟିଂ ହବା, ଡିରେକ୍ଟର ବସିବା,
ଏଟା ଏବେ ଆମେ ମିସ୍ କରୁଛୁ।
ମିସ୍ କରୁଥିଲୁ ଆମେ। ମତେ କୋଉଠି ନା କୋଉଠି ସେଇଦିନ ଏକ୍ସପିରିଏନ୍ସ ହେଲା କି ଆଚ୍ଛା, ଏଇଟା ବହୁତ ଭଲ ବାହାରୁଛି, କାହିଁକିନା ତାପରେ ସେ ଲିରିକ୍ସ ଆଉ କେବେ ଚେଞ୍ଜ ହେଇନି। ଯାହା ସେଦିନ ଲକ୍ ହେଇଗଲା ନା, ସେଟା ଫାଇନାଲ ଥିଲା। ସେଇଟା ହିଁ
ସିଟିଂ, ମ୍ୟୁଜିକ ସିଟିଂ ର ସେଇଟା ହିଁ ଥାଏ। ମାନେ ତମମାନେ ଏବେ ମ୍ୟୁଜିକ ଯେହେତୁ ଏଆଇ ଜମାନାରେ ଆସିଲ, ତେଣୁ ବହୁତ ଜିନିଷ ଭର୍ଚୁଆଲି ମିଟିଂ ହେଇଯାଉଛି, ବଟ୍ ସେ ଯୋଉ ଭାଇବଟା ଆସେ ନା, ସମସ୍ତେ ବସିକି ସେଠି ଗୋଟେ ଢୋଲକ ଥିବ, ଇଭେନ୍ ଆମେ ବି କରିଥିଲେ ଯୋଉ ସିନେମାର ସବୁ ଗୁଡା ଗୀତ ଆମେ ବସିକି କରିଥିଲୁ।
Jamming କଲେ
ଫାଷ୍ଟ ଗୌରବ ସାଙ୍ଗରେ ଯୋଉ ସିନେମାଟା ହେଇଥିଲା, ସେଥିରେ ବି ପ୍ରେମମ ନା?
ପ୍ରେମମ।
ପ୍ରେମମଟେ ସବୁ ଗୀତ ଆମେ ବସିକି, ଏବଂ ବାବୁ ତ ନିଜେ ମ୍ୟୁଜିକରେ ବହୁତ ଷ୍ଟ୍ରଙ୍ଗ, ତେଣୁ ବାବୁ ନିଜେ ବସିକି କରିଥିଲା। ତେଣୁ ଇଏ
ମାନେ ସେ ପ୍ରୋସେସଟା ବହୁତ ଭଲ।
ଆର୍ଟିଷ୍ଟଙ୍କ ସହିତ ମିଶିକି କଲେ ତାର ମାନେ ସେମାନଙ୍କର ବି ଫିଡବ୍ୟାକ୍ ମିଳୁଥିବ, ସେଇଠି ଇନଷ୍ଟାଣ୍ଟଲି ଆମେ ଚେଞ୍ଜ କରିପାରୁଥିବା ଚାହିଁଲେ, ଆଉ ସେଇଟା ଗୋଟେ ଭଲ ଜିନିଷଟେ ବାହାରେ ଆଉ।
ବହୁତ ହେଲ୍ପ ହେଇଯାଏ ଆମକୁ, କାହିଁକିନା ଗୋଟେ ଜିନିଷ ମୁଁ କିବୋର୍ଡ ଧରିକି ବସିଥିବି, ମୋ ମୁଣ୍ଡ ଗୋଟେ ସିଚୁଏସନ ଥିବ କରିବା, ଆଉ ପାଞ୍ଚଟା ଲୋକ ବସିଥିବେ, ସେମାନେ କିଛି ନା କିଛି ଇନପୁଟ ଦଉଥିବେ। ତ ସେଇ ଇନପୁଟ ଗୋଟେ ଗୋଟେ ଧରିକି ସେଥିରେ ସାଙ୍ଗେ ସାଙ୍ଗେ ଟ୍ୟୁନ୍ କରିଦେବାଟା ବହୁତ ଇଜି ହୁଏ ଆମ ପାଇଁ।
ଗୀତ ହିସାବରେ ଯଦି ଦେଖିବ, ବହୁତ କଷ୍ଟିଆ ସିକ୍ୱେନ୍ସ, କାହିଁକିନା ସେମାନେ ଚାରିଧାମ ବୁଲୁଛନ୍ତି ଏବଂ ଚାରିଧାମର ଗୋଟେ ତାର ଗୋଟେ ସ୍ପିରିଚୁଆଲ ଜର୍ଣ୍ଣି ଅଛି, ତା ଭିତରେ ଗୋଟେ ପର୍ସନାଲ ଜର୍ଣ୍ଣି ଅଛି। ମଣିଷଙ୍କର ମାନେ କାହାଣୀର ଲେୟାର ଦି ତିନିଟା ଥିଲା।
ଅଛି।
ତା ଭିତରେ ଗୀତ ଗୋଟେ। ସୋ ମୁଁ ତ ଫାର୍ଷ୍ଟ ଯେତେବେଳେ ମାନେ ବର୍ତ୍ତମାନ ଏଇ ସୋମେଶ ସହିତ ଆକ୍ଚୁଆଲି ମୁଁ ଏଇଟା କରିବାର ବି ରିଜନ୍ ଏଇଆ ରହିଲା, ମୁଁ ଗୋଟେ ଗୀତ ଲଭ୍ ଇନ୍ ଲଣ୍ଡନ ପାଇଁ ତାଙ୍କ ସହିତ କରିବାର ଥିଲା, ହେଇପାରିନଥିଲା। ବଟ୍ ସେ ଗୀତଟା ସେ ତିଆରି କରିକି ଦେଇଥିଲେ ଏବଂ ଦେଇ ସାରିଲା ପରେ ମୋତେ ଫିଲ୍ ହେଲା ଯେ ନା, ଏଇ ମ୍ୟୁଜିକ୍ ଡାଇରେକ୍ଟର ସହିତ ମୁଁ କାମ କରିବା ଉଚିତ ଥରେ ନିଶ୍ଚୟ।
ଦାଦା, ସେ 3-4 ବର୍ଷ ତଳେ କମିଟମେଣ୍ଟ ଦେଇ ନେକ୍ସଟ ଯେବେ ବି ଅନୁଭବ ଭାଇ ସହିତ
ମୁଁ ସେତେବେଳେ କମିଟମେଣ୍ଟ କରିଥିଲି ଯେ ନାଇଁ, ଅନୁଭବ ଭାଇଙ୍କର ନେକ୍ସଟ ସିନେମା ଯେତେବେଳେ କରିବି, ସେତେବେଳେ ତମ ସହିତ କାମ କରିବି। ସରିଗଲା ଆଉ।
ଆଉ ଗୋଟେ କମିଟମେଣ୍ଟ ତାହେଲେ ଆଜି କ୍ୟାମେରା ଦେଇ ଦିଅନ୍ତୁ, ନେକ୍ସଟ ଯେବେ ବି
ନା, ଗୌରବ ଖରାପ ଭାବେ।
ଆପଣ ତାହେଲେ ଗୌରବକୁ ନେଇଯାଆନ୍ତୁ, ମୁଁ ଖରାପ ଭାବିବି।
ସିଏ ଗଲେ କି ମୁଁ ଗଲେ, ସବୁବେଳେ ଆମେ ଏକା, ମାନେ ସବୁବେଳେ ଆମେ ଦି ଜଣ କାମରେ ଇନଭଲ୍ଭ ରହୁ, ଯୋଉ ୱେରେ ନା କାହିଁକି।
ଓକେ, ତ ଯେମିତି କଥାରେ କୁହାଯାଏ କି ଡୋରି ନ ଲାଗିଲେ ଜଗା ପାଖକୁ ଯାଇପାରୁନା ଆମେ କେବେ ବି, ତ ସେମିତି ସବୁ ଧାମ ପାଇଁ ହିଁ ସେଇ ଜିନିଷଟା ଅଛି କି ଆକ୍ଚୁଆଲି ଠାକୁରଙ୍କ ଡୋରି ନ ଲାଗିଲେ ଆମେ ସେ ଜାଗାକୁ କେବେ ବି ଯାଇପାରିବାନି।
ତ ଏଇଟା ସତ କଥା। ଆଣ୍ଡ ବହୁତ ଗୁଡ଼ାଏ ଏମିତି ଅଲୌକିକ ଘଟଣା ଅଛି ସୁଟିଂ ଭିତରେ, ଯୋଉଟା ମୁଁ ପର୍ସନାଲି ଫିଲ୍ କରିଛି ଯେ ବୋଧେ ସେ ଜାଗାରେ ପ୍ରଭୁଙ୍କର ଇଚ୍ଛା ହିଁ ଥିଲା ଏଇଭଳିଆ ହେବା। ଏଇଟା ଗୋଟେ ଆମ ମାନେ ଆକ୍ଚୁଆଲି ଆମ ଲାଇଫର ଗୋଟେ ଏମିତି ଚାପ୍ଟର ହେଇକି ରହିବ ଏ ସିନେମା, ଯୋଉଟାକି ଜୀବନର ପ୍ରତ୍ୟେକ ସମୟରେ ଏ କାହାଣୀଟା ଲେଖା ହଉଥିବ ଯେ ନାଇଁ, ଏଇ ସିନେମାର ଏଇମାନେ ହଉଛନ୍ତି କ୍ରିଉ, ମାନେ ଆମେ ଏଇ ସିନେମା କରିକି ଗର୍ବ କରୁଛୁ।
ସାର୍, ଦଶହରା ମାର୍କେଟ ଆଉ ସମସ୍ତେ ଜାଣିଛନ୍ତି, ଦଶହରା ମାନେ ଆଉ ଅନୁଭବ ଭାଇଙ୍କ ମୁଭି ଆସିଲା ମାନେ ସେଇ ମୁଭିକୁ କୌଣସି ମୁଭି ଟକ୍କର ଦେଇପାରିବ ନାହିଁ। ତ ପୁଣି ଥର ଲାଷ୍ଟ ଇୟର ଦଶହରାରେ ଅଲରେଡି ଅନୁଭବ ଭାଇ ଗୋଟେ ହିଟ୍ ମୁଭି ଦେଇ ଦେଇଛନ୍ତି ଆଣ୍ଡ this year again ଆଉ ହଠାତ୍ ଚାରିଧାମ ପୁଣି ଆପଣ ଯେମିତି ଏବେ କହିଲେ କି ଚାରିଧାମ 2 ବର୍ଷ ହେଲାଣି, 3 ବର୍ଷ ହେଲାଣି ପ୍ଲାନିଂ ହଉଥିଲା, ହେଇପାରିଲାନି। ହଠାତ୍ ସୁଟ୍ ଷ୍ଟାର୍ଟ ହେଲା, ସୁଟ୍ ଏଣ୍ଡ ହେଲା ଆଉ ସାଙ୍ଗେ ସାଙ୍ଗେ ଦଶହରା ପାଇଁ ପ୍ଲାନିଂ ହେଲା। ତ ଏଇଟା କ'ଣ ମାନେ ସୁଟିଂ ସରୁ ସରୁ ହିଁ ଆପଣ ମାଇଣ୍ଡ ସେଟ୍ କରିସାରିଥିଲେ କି ନାଇଁ, ଦଶହରାରେ ହିଁ ରିଲିଜ କରିବାର ଅଛି?
ନା, ଆମେ ତ ମୂଳରୁ ଆରମ୍ଭ କଲା ବେଳକୁ କୌଣସି ଟାର୍ଗେଟ ରଖିନଥିଲୁ। ଗୋଟେ ସ୍କିଡ୍ୟୁଲ ଯେହେତୁ କେବଳ ପ୍ଲାନ୍ କରିଥିଲି ବଦ୍ରିନାଥ, କାହିଁକିନା ଲ୍ୟାଣ୍ଡସ୍ଲାଇଡ୍ ଆରମ୍ଭ ହେଇଯାଏ ବର୍ଷା ପରେ, ତେଣୁ ବର୍ଷା ପୂର୍ବରୁ ସେଟା କରିବାର ଥିଲା। ତ ବଦ୍ରିନାଥ ପରେ ଆମର ସ୍କିଡ୍ୟୁଲ ବ୍ରେକ୍ ଥିଲା ଆଣ୍ଡ ମ୍ୟୁଜିକ୍ ଡାଇରେକ୍ଟର ଘରେ ଶୋଇପଡ଼ିଥିଲେ, କେବଳ ଗୋଟେ ଗୀତ କରିକି ଶୋଇପଡ଼ିଥିଲେ, ଦାଦା ଆମର ତ ପରେ ହବ ଆଉ ହେଲା। ତାପରେ ହଠାତ୍ ବଦ୍ରିନାଥରୁ ଆସିଲା ପରେ ଇମିଡିଏଟଲି ମୁଁ ଫୋନ କଲି, ଆରେ 15 ଦିନରେ ସୁଟିଂ ଆରମ୍ଭ ହଉଛି, ଗୀତ ସବୁ ଦରକାର ମତେ, ଏମିତି କେମିତି ହବ? ଇଏ ପୁରା ଅଡ଼ିଓ ଆପଣ କହିଲେନି କାହିଁକି? ମୁଁ କହିଲି, ମୁଁ ବି ତ ଜାଣିନଥିଲି ମୁଁ ଦଶହରାରେ ଆସିବି ବୋଲି। ଯଦି ଭଗବାନ କହୁଛନ୍ତି ଯେ ନାଇଁ, ତମେ ଦଶହରାରେ ଆସ, ତେଣୁ ଆମେ କିଛି କରିପାରିବୁନୁ। ପରଦାରେ ଆସିବା ପର୍ଯ୍ୟନ୍ତ ନନଷ୍ଟପ୍ ସମସ୍ତେ ପରିଶ୍ରମ କରିଛନ୍ତି, ନନଷ୍ଟପ୍। ରାତି କେତେ ରାତି ଯେ ଅନିଦ୍ରା ହେଇଛନ୍ତି ତାର କିଛି କଳ୍ପନା ନାହିଁ। ପୁରା ଟିମ୍ ମେମ୍ବର ସମସ୍ତେ ଯିଏ ବି ଆସୁଛନ୍ତି, ନିଶ୍ଚୟ ତାଙ୍କ ବାପା ମାଆଙ୍କୁ ନେଇକି ଆସନ୍ତୁ ସିନେମା ଦେଖିବା ପାଇଁ, ମୁଁ ଏତିକି ଅନୁରୋଧ କରିବି।
ଓକେ, ତ ଯେଉଁମାନେ ବି ସିନେମାଟିକୁ ଦେଖିବାକୁ ଯିବେ, ଆପଣଙ୍କୁ ରିକ୍ୱେଷ୍ଟ ରହିଲା କି ପ୍ଲିଜ୍ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ଯାଆନ୍ତୁ, କାହିଁକି ନା ହୁଏତ ଚାରିଧାମ କେବେ କିଏ ଯାଇପାରିବ ନ ଯାଇପାରିବ ଆପଣ ଜାଣିନାହାନ୍ତି, କିନ୍ତୁ ସ୍କ୍ରିନରେ ଆପଣ ପୁରା ଚାରିଧାମ ଦେଖିପାରିବେ।
ଆଣ୍ଡ ଆଉ ଗୋଟେ କଥା ବୁଝିପାରିବେ, ବାପା ମା ବୁଝିପାରିବେ ତାଙ୍କ ପୁଅକୁ ବା ଝିଅକୁ ନିଶ୍ଚୟ, ଏବଂ ସେଇ ପୁଅ ଝିଅ ବି ବୁଝିପାରିବେ ତାଙ୍କ ବାପା ମାଆଙ୍କୁ।
ସ୍ପେଶାଲି ଆଜିର ଜେନେରେସନର ପିଲାମାନେ।
ସବୁ ଜେନେରେସନର ବାପା ମା, ଯୋଉ ବାପା ମା ସେତେବେଳେ ବି ପିଲା ଜନ୍ମ କରି ବଡ଼ କରିବାରେ ଯେତିକି ପରିଶ୍ରମ କରୁଥିଲେ, ଏବେ ବି ସେଇଆ କରୁଛନ୍ତି। କିନ୍ତୁ ଏ ସିନେମା ମାଧ୍ୟମରେ ଆଟଲିଷ୍ଟ ଗୋଟେ ମିରର ଥୁଆ ହବ, ଯୋଉ ମିରର ସାମ୍ନାରେ ତମେ ଠିଆ ହେଇକି ଜାଣିପାରିବ ଯେ ମୋର କ୍ୟାଟେଗୋରୀଟା କୋଉ ରେଞ୍ଜରେ ଆସୁଛି। ମୁଁ ମୋ ବାପା ମାଆଙ୍କୁ ଭଲ ତ ସମସ୍ତେ ପାଆନ୍ତି, ବଟ୍ ଆମେ କେତେ ସମୟ ଦଉଛୁ ତାଙ୍କୁ। ମୁଁ ମୋର ପର୍ସନାଲ ଫିଲିଙ୍ଗସ୍ କହୁଛି, ଏ ସିନେମା କଲା ଭିତରେ ମୁଁ ନିଜେ ଫିଲ୍ କଲି ଯେ ଯେତେବେଳେ ଆମେ ଡିସାଇଡ୍ କଲୁ ଏଣ୍ଡ ସ୍କ୍ରୋଲରେ ଆମେ ଫଟୋ ଦେବା ହେଲା, ଆଣ୍ଡ ମୁଁ ପ୍ରତ୍ୟେକ କ୍ରିଉଙ୍କୁ ଫୋନ୍ କରିକି ମାଗିଛି, ସମସ୍ତେ ଆମେ କାମ ପାଇଁ ଏତେ ମାତ୍ରାରେ ବ୍ୟସ୍ତ ଅଛୁ, ମୁଁ କାହାର ଗୋଟେ ବି ଫ୍ରେଶ୍ ଫଟୋ ପାଇନି ବାପା ମାଆଙ୍କ ସହିତ। ମୋ ନିଜର ବି, ମୋ ନିଜର ବାପା ମାଆଙ୍କ ସହିତ ମୋର 15 ବର୍ଷ ତଳର ଫଟୋ ଅଛି, ଯେତେବେଳେ ହୁଏତ ମୁଁ ଫିଲ୍ମ ଲାଇନକୁ ନୂଆ ଆସିଥିବି କି ଆସିନଥିଲି ସେଇ ଟାଇମ୍ର।
ତା ମାନେ ଆମେ ସିନେମା କରିବା ଭିତରେ ଏତେ ମାତ୍ରାରେ ବ୍ୟସ୍ତ ହେଇଯାଇଛୁ, ଆମେ ଆମ ନିଜ ବାପା ମାଆଙ୍କୁ ସମୟ ଦେଇପାରିନୁ।
ଲୋକଙ୍କର ଗୋଟେ ବହୁତ ବଡ କ୍ୱେଶ୍ଚନ, ଯୋଉମାନେ ଟିଜର ଦେଖିଛନ୍ତି କି ତାପରେ ଯେତେବେଳେ କେରକେରା ସଙ୍ଗଟା ଆସିଲା କି ଚାରିଧାମ ହଉଛି ମୁଭିର ନାଁ, ଯେହେତୁ ପୁରା ଠାକୁରଙ୍କ ଉପରେ ନେଇକି, ବାପା ମାଙ୍କୁ ନେଇକି ମୁଭିଟା, ସେଇ ଗୀତର ନିଡ୍ କଣ ଥିଲା ଏ ମୁଭି ପାଇଁ? ଲୋକ ବହୁତ ଖରାପ ଖରାପ କମେଣ୍ଟ କରିଛନ୍ତି କି କଣ ଦରକାର ଥିଲା, କାହିଁକି ଭଲ ମୁଭିଟାକୁ ଏଇ ଗୀତ ପୁରେଇକି ଖରାପ କରିଛ, ବହୁତ ଜିନିଷ କି ନିଶା ଦ୍ରବ୍ୟ ଧରିକି ଏଇ ଗୀତଟାକୁ କରିଛ କଣ ପାଇଁ? ସୋ କଣ ଥିଲା ସେ ଗୀତ, କାହିଁକି ଅଛି, ସେଟା ଆପଣ ଟିକେ ଲୋକଙ୍କୁ ଆନ୍ସର ଦେଇଦିଅନ୍ତୁ।
ମୁଁ ତ ନିର୍ଦ୍ଦେଶକ ହିସାବରେ ତାକୁ ଡିଫେଣ୍ଡ କରିପାରିବି ହେଲା। ଆ ଭିତରେ, ଆମ ଭିତରେ ସବୁଠୁ ସୁଧାର ପିଲାଟା ଏଇଟା ହେଲା, ସିଏ ହିଁ ଉତ୍ତର ଦବ।
ଭଲ କ୍ୱେଶ୍ଚିନ୍ଟେ। ମୁଁ ଅନ୍ ବିହାଫ ଅଫ ବୈଦ୍ୟ ଭାଇ କହୁଛି, କାହିଁକିନା ବୈଦ୍ୟ ଭାଇଙ୍କ କମ୍ପୋଜିସନ, ରଞ୍ଜନ ନାୟକ ତାଙ୍କ ଲେଖା ଆଉ ହ୍ୟୁମାନ ଭାଇ, ପାମେଲା ଜେନ୍ ଗାଇଛନ୍ତି। ସୋ ଏଇ ଗୀତଟା ଯେତେବେଳେ ବନା ହେଲା, ସେତେବେଳେ ହିଁ ମୋ ମୁଣ୍ଡରେ ଫାର୍ଷ୍ଟ କି କ୍ୱେଶ୍ଚିନ୍ଟା ଆସିଥିଲା। ତାପରେ ମୁଁ କଥା ହେଲି ଦାଦାଙ୍କ ସହିତ। ଆକ୍ଚୁଆଲି ଷ୍ଟୋରିଟା ହିଁ ସେମିତି ଆମର ଅଛି କି ଗୋଟେ ପିଲା ଗୋଟେ ମାନେ ବାପା ମାଙ୍କର ଗୋଟେ ବିଗିଡ଼ା ହୁଆ ଅଲାଦ ଯେମିତି କହନ୍ତି, ସେମିତି ଗୋଟେ ପିଲା, ବାଳୁଙ୍ଗା ପିଲାଟେ କେମିତି ସୁଧୁରୁଛି ଆଉ କେମିତି ସେ ପୁଣି ବାପା ମାଙ୍କର ଭାଲ୍ୟୁ ବୁଝିପାରୁଛି, ତ ତା ଉପରେ ହିଁ ଫିଲ୍ମ। ତ ଯଦି ଆମେ ଦେଖେଇବାନି ଯେ ସେ କେତେ ବାଳୁଙ୍ଗା ଅଛି, ସେ ସୁଧୁରିଲା ପରେ ସେ ଇମ୍ପାକ୍ଟ ଲୋକ ବୁଝିପାରିବେନି। ଦୁଷ୍ଟ ହେଇନଥିବି ଛୁଆ ଦିନେ, ମୁଁ ବଡ ହେଲା ପରେ ଭଲ ହେଇପାରିବି। ତ ମତେ ଲାଗୁଛି ସେ କି ବହୁତ ଫିଲ୍ମ ତ ଅଲରେଡି ଲୋକ ଦେଖିଲେଣି, ଯେତିକି ଲୋକ ଏବେ ବୁଝିପାରୁଛନ୍ତି, କାହିଁକିନା ଏବେ ଫିଲ୍ମ ହଲରୁ ଆସିଲା ପରେ ଲୋକ ସେଇଟା ବୁଝୁଛନ୍ତି ଯେ କାହିଁକି କେରକେରା ଗୀତ ରଖା ହେଲା। ତ ଯୋଉମାନେ ଦେଖି ନାହାନ୍ତି, ଯୋଉମାନଙ୍କ ମନରେ ଏବେ ଯାଏଁ କ୍ୱେଶ୍ଚିନ୍ ଅଛି, ସେମାନେ ଯାଇକି ଦେଖନ୍ତୁ ଆଉ ତାପରେ ସେମାନେ ନିଜେ ହିଁ କହିବେ କି ଏ ଗୀତଟା ଦରକାର ଥିଲା କି ଫିଲ୍ମ ପାଇଁ।
ଇଭେନ୍ ସେନ୍ସର ଯେତେବେଳେ ହେଲା, ମୋର ବହୁତ ଡାଉଟ୍ ଥିଲା ଯେ ଏଇ କଥାଟା କାଳେ ରେଜ୍ ହବ ଯେ ଏଇଭଳିଆ ସିନେମାରେ ଏଭଳିଆ କାହିଁକି। ଜୁରି ମେମ୍ବର୍ସ ଯେତେବେଳେ ମୋତେ ଡାକିକି ପୁରା ଡିସ୍କସନ୍ କଲେ, ସେତେବେଳେ ସମସ୍ତେ ସେଇ କଥା ବି ମୋତେ କହିଲେ ଯେ ଆମେ ମନ ଭିତରେ, ଯେହେତୁ ଏଇଟା ମାର୍କେଟରେ ଥିଲା କଥାଟା, ଆମେ ମନ ଭିତରେ ସେଇଟା ହିଁ ନେଇକି ଆସିଥିଲୁ ଯେ କାହିଁକି ଏଭଳିଆ ଗୋଟେ ଜିନିଷ ରଖିଛନ୍ତି ସିନେମା ଭିତରେ ଆଣ୍ଡ ଏଇଟାକୁ ଆମେ ଅପୋଜ କରିବୁ। ବଟ୍ ଆମେ ସିନେମା ଦେଖି ସାରିଲା ପରେ ଫିଲ୍ କରୁଛୁ, ଯଦି ଆମେ ସେଇଟା ଦେଖେଇ ନଥାନ୍ତୁ ତାହେଲେ ହୁଏତ ଏଇ ଚରିତ୍ରଟାକୁ, ଯଦି ଆମେ ଦସ୍ୟୁ ରତ୍ନାକରକୁ ନ ଦେଖିଥାନ୍ତୁ ତାହେଲେ ବାଲ୍ମୀକିର ଭୂମିକାଟାକୁ ଜାଣିପାରିନଥାନ୍ତୁ। ଗୋଟେ ଲୋକର ଟ୍ରାନ୍ସଫର୍ମେସନ, ଗୋଟେ ପିଲାର ଟ୍ରାନ୍ସଫର୍ମେସନ କେତେ ତଳ ସ୍ତରରୁ କେତେ ଉପର ସ୍ତରକୁ ହେଇପାରୁଛି, ସେଇଟା ଦେଖିବା ପାଇଁ ସେ ତଳ ସ୍ତରଟା ବି ଦେଖିବା ଦରକାର।
ଦେଖିବାକୁ ପଡିବ।
ନେଗେଟିଭ ନଥିଲେ ପଜିଟିଭ ର ଭାଲ୍ୟୁ କିଛି ନାହିଁ।
Positive।
Exactly. ତେଣୁ ଆଣ୍ଡ ଆଉ ଗୋଟେ ତା ଭିତରେ ଗୋଟେ ଜିନିଷ ହଉଛି ଏଣ୍ଟରଟେନମେଣ୍ଟ। ସିନେମା ଗୋଟେ ହଉଛି ଏଣ୍ଟରଟେନମେଣ୍ଟର ଜିନିଷ। ଲୋକ ଯିବେ, ତା ଭିତରେ ଯୋଉ 2.5 ଘଣ୍ଟା ଆମକୁ ପଇସା ଦେଇକି ଦେଖୁଛନ୍ତି, ତାର ପଇସା ବସୁଲ କରିବା ପାଇଁ ଯାଉଛନ୍ତି। ତେଣୁ ସେଇଟା ଗୋଟେ କ୍ଲାସରୁମ୍ ନ ହେଇଯାଉ, ମୋ କହିବା କଥା ଯେ ସେଠି ଏଣ୍ଟରଟେନମେଣ୍ଟ ପାଇଁ ଯାଉଛନ୍ତି ଆଣ୍ଡ ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ନେଇକି ଆସନ୍ତୁ। ତା ଭିତରେ କଣ ଶିଖିକି ଆସିଲେ ସେଇଟା ରହିବ। ଆଉ ଯଦି କ୍ଲାସରୁମ୍ କରିଦେବି, ତାହେଲେ ସେଟାକୁ କେହି ଯିବେନି।
କେହି ଯିବେନି।
That is the actually reason.
ତ ଦର୍ଶକ ବନ୍ଧୁ, ଯଦି ତଥାପି ଆପଣ ସାର୍ଙ୍କ ଏ ଆନ୍ସରରେ ସାଟିସ୍ଫାଇଡ ହେଇନାହାନ୍ତି, କେବଳ ଗୋଟେ ହିଁ ଏହାର ଉପାୟ, ଜଲ୍ଦି ଯାଆନ୍ତୁ ଆଉ ଚାରିଧାମ ଦେଖନ୍ତୁ। ଦେଖିଲେ ହିଁ ଆପଣ ଜାଣିପାରିବେ କି କେରକେରା ସଙ୍ଗଟି କାହିଁକି ଅଛି। ଆଉ ମୋ ମନରେ ବି ଡାଉଟ୍ ଅଛି, ସେଥିପାଇଁ ମୁଁ ବି ଜଲ୍ଦି ଯାଉଛି ଦେଖିବା ପାଇଁ, ଆଉ ଆପଣ ବି ଯାଆନ୍ତୁ ଆଉ ଜଲ୍ଦି ଜଲ୍ଦି ଦେଖନ୍ତୁ। ଆଚ୍ଛା, ଆମର ଯୋଉ ଟାଇଟେଲ ଟ୍ରାକ୍ଟି ଅଛି, ସେ ବି ବହୁତ ସୁନ୍ଦର ଅଛି ଗୀତଟି। ତ ପ୍ରଥମେ ମାନେ ମୁଭିର ଟାଇଟେଲକୁ ନେଇକି ସେଟା କରାହେଲା ନା ଗୀତ ହେଲା ବୋଲି ଟାଇଟେଲ ଟ୍ରାକ୍ଟା ସେମିତି ଦିଆହେଇଛି?
ଏ ଟାଇଟଲ ତ ମୂଳରୁ ଫିକ୍ସ ଥିଲା।
ଫିକ୍ସ ଥିଲା।
ଚାରିଧାମ। ବଟ୍ ମତେ ବେଶୀ, ମୁଁ କେବେ ବି ଫୋର୍ସ କରିନଥିଲି ସୋମେଶକୁ। ମୁଁ ସିକ୍ୱେନ୍ସ କହିଥିଲି।
ମାନେ ହୁକ୍ ଲାଇନ ଚାରିଧାମ ୱାର୍ଡ
ଚାରିଧାମ ୱାର୍ଡ ଆସୁ ବୋଲି ମୁଁ କେବେ ବି ମୋର ସେମିତି ମୁଁ କେବେ ବି
କୌଣସି ଫିଲ୍ମରେ ବି
କେବେ ବି ମୁଁ କେବେ ବି ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କୁ ମୁଁ ପୁରା ଫ୍ରିଡମ୍ ଦବା ପାଇଁ ଚାହେଁ, କାହିଁକିନା they are very creative. ସେଥିପାଇଁ ତ ମୁଁ ତାଙ୍କୁ ନେଇଛି। ତେଣୁ ମୁଁ କେବେ ବି ଚାହୁଁନଥିଲି ଯେ ନାଇଁ, ତାଙ୍କୁ କହେ ଯେ ଏଇଠି ମୋର ଚାରିଧାମ ଦରକାର ଲାଇନ୍ସ ବୋଲି। ବଟ୍ thanks Somesh ଯେ ମୋ ମନ ଭିତରର କଥାଟା ସେ ବୁଝିପାରିଲେ। ମୁଁ ଚାହୁଁଥିଲି, ବଟ୍ ମୁଁ କେବେ ଫୋର୍ସ କରେନି ନା ଏଇଟାକୁ ମୋର ଟାଇଟଲ ସଙ୍ଗ ହିଁ କର, ମୁଁ ଏଇଥିରେ ଏଇ ଲାଇନ୍ସ ଚାହୁଁଛି। ମୁଁ କାହାଣୀ କହିଦିଏ, ମୁଁ ସିକ୍ୱେନ୍ସ ହିଁ କହିଦିଏ ଯେ ନାଇଁ, ଏଇଟା ହଉଛି ମୋର ସିକ୍ୱେନ୍ସ।
ଫିଲ୍ମଟା ଯାହା ସ୍କ୍ରିନ୍ ପ୍ଲେ ଡିମାଣ୍ଡ କରୁଛି, ମତେ ଲାଗିଲା କି ଯଦି ସେଇ ଜାଗାରେ ଗୀତଟେ ଦିଆ ହଉଛି, ତ ଡାଇଲଗରେ ଯାହା ଡିରେକ୍ଟର କହିବାକୁ ଚାହିଁଥାନ୍ତେ, ତାଠୁ ବେଶୀ ମୁଁ କେମିତି ଗୀତରେ ହିଁ ଲୋକଙ୍କୁ ବୁଝେଇଦେବି। ତ ଚେଷ୍ଟା କରାହେଇଛି ସେଇଆ।
ଏଇଟା ହଉଛି ଆକ୍ଚୁଆଲି, ଆପଣ ଭାବନ୍ତୁ ଯେ ଗୋଟେ ୱାନ୍ ଡେ ମ୍ୟାଚ୍ ଚାଲିଛି, ଲାଷ୍ଟ ଓଭର ଅଛି, ଆଉ ମୁଁ ସ୍ପିନରକୁ ଦେଇଛି ବଲ୍, କାହିଁକିନା କ୍ଲାଇମ୍ୟାକ୍ସରେ ସାଧାରଣତଃ ସମସ୍ତେ ଫାଇଟ୍ ରଖନ୍ତି, ନହେଲେ ଗୋଟେ ହେଭି ଡ୍ରାମା ରଖନ୍ତି, ବୁଝିଲେ? କ୍ଲାଇମ୍ୟାକ୍ସରେ ଗୀତ ଆଣ୍ଡ ଯଦି ସେ ଗୀତ ଧରି ନଥାନ୍ତା, ତାହେଲେ ହୁଏତ ସିନେମା ଫେଲ୍ ହେଇଯାଇଥାନ୍ତା।
ଚାରି ଧାମ, ଚାରି ଧାମ, ପୂର୍ଣ୍ଣତା ପାଏ ରେ ଜୀବନ। ଚାରି ଧାମ, ଚାରି ଧାମ, ଜୀବନର ଶେଷ ପରିଣାମ ଚାରି ଧାମ।
ବ୍ୟୁଟିଫୁଲ।
ବହୁତ ସୁନ୍ଦର।
ମୁଁ ରିକ୍ୱେଷ୍ଟ କରୁଛି ସୋମେଶ ଭାଇକୁ ଦି ଲାଇନ ବାସିନ୍ଦାର।
ହଁ, ପ୍ଲିଜ, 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 ପ୍ଲିଜ ଭାଇ।
ତୋ ଶାଢ଼ୀ କୁଞ୍ଚ ଏବେ ଧରି ମୁଁ ଦେବି, ତୋ ପାଉଁଜିରେ ତାରା ବାନ୍ଧି ବସିବି, ତୋ ଆଖି କାରାଗାରେ ମୁଁ ବନ୍ଦୀ, ମୋ ମନ ନଗରୀରେ ତୁ ହିଁ ବାସିନ୍ଦା, ତୋ ପ୍ରେମ ଯେ ମୂଳରୁ ମୋର ଚାହିଦା। ମୋ ମନ ନଗରୀରେ ତୁ ହିଁ ବାସିନ୍ଦା, ତୋ ପ୍ରେମ ଯେ ମୂଳରୁ ମୋର ଚାହିଦା। Thank you.
Wow, and ଏଇଟା ମୋର ନାଉ କରେଣ୍ଟ ଫେଭ୍।
Thank
ମାନେ ମୁଁ ଏତେ ଶୁଣୁଛି ଏ ଗୀତଟାକୁ, ବହୁତ ଶୁଣୁଛି ଏବେ ଗୀତଟାକୁ।
ଏ ଗୀତର କ୍ରେଡିଟ୍ ଯେତିକି ମତେ ନ ଯିବ, ମତେ ଲାଗୁଛି କି ଜେପି ଭାଇଙ୍କୁ ବେଶୀ କ୍ରେଡିଟ୍ ଦେବା ଦରକାର, କାହିଁକିନା ଏତେ ସୁନ୍ଦର ସେ ଲେଖିଦେଇଛନ୍ତି।
ଲିରିକ୍ସ।
ମାନେ କିଛିଟା କାମରେ ଲାଗେ ଯେ ସେଠି ନିଜେ ମୁଁ ଝୁକି ଗଲି କି ନାଇଁ ନାଇଁ, କମ୍ପୋଜିସନ ଆଉ ମୁଁ ଶୁଣୁନି, ମୁଁ ଖାଲି ଲେଖାଟାକୁ ଶୁଣୁଛି।
Thank you so much. ଆପଣମାନଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ତ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ଲାଷ୍ଟଲି ପଚାରିବାକୁ ଚାହିଁବି, ଆପଣଙ୍କୁ ଆମ ଧୁମ୍ ମସ୍ତି ଶୋକୁ ଆସିକି କେମିତି ଲାଗିଲା?
Thanks two Tarang ଯେ ଆମକୁ ଡାକିକି ଏ ପ୍ଲାଟଫର୍ମଟି ଦେଲେ, ତୁମକୁ ଧନ୍ୟବାଦ।
ଏ ପ୍ଲାଟଫର୍ମଟା ଦେଇଛନ୍ତି।
Thank you, thank you so much.
ଯେହେତୁ ଏଇ ଫର୍ମାଟରେ ହଉଛି ଶୋଟା, ଏଇ ଶୋର ଫର୍ମାଟ ଅଲଗା ଥିଲା ଆଗରୁ।
ଆଉ ଗୋଟେ ଜିନିଷ, ମୁଁ ଗୌରବକୁ ବହୁତ ଧନ୍ୟବାଦ ଦେବି, କାହିଁକିନା ମୁଁ ତାକୁ କେବେ ଡାଇରେକ୍ଟଲି ମୁହଁରେ କହିନି କି ବହୁତ ଭଲ ଗାଇଛି ବୋଲି, ବଟ୍ ଲହଡି ବହୁତ ବଢିଆ ଗାଇଛୁ ଗୌରବ। Thank you so much.
Thank you, thank you.
ବହୁତ ଭଲ ଗାଇଛି। ମାନେ ମୁଁ ସେ ରାତି 2ଟା ବେଳେ ଆମେ ଷ୍ଟାର୍ଟ କରିଥିଲୁ ଡବିଂ, ରାତି 4:30 5ଟାରେ ସରିଥିଲା।
ସିଏ ଡମି ଫାଷ୍ଟ ଗାଇକି ଦେଇଥିଲା।
ଡମି।
ଡମି ଦେଲା ପରେ ମୁଁ କହିଲି, ଆରେ ଗୌରବ କାହିଁ ଗାଇବନି ଗୀତଟା?
ତାପରେ ଆଉ ଜଣେ ସିଙ୍ଗର ଗାଇବାର ଥିଲା।
ହେଲା। ତ ଏଇଟା ଗୌରବ ହିଁ ଗାଇବ। ଭାଇ ବି ସେ କଥା କହିଲେ, କହିଲେ ଗୌରବ ଏତେ ସୁନ୍ଦର ଗାଇଛି, ଆହୁରି ଆମେ ଆଉ କାହାକୁ ନବା କାହିଁକି?
ଧନ୍ୟବାଦ ଦେବି ଅନୁଭବ ଭାଇଙ୍କୁ, ଧନ୍ୟବାଦ ଦେବି ତାପସ ଦାଙ୍କୁ। ଏ ଫିଲ୍ମଟି ପ୍ଲିଜ ଆପଣମାନେ ସମସ୍ତେ ଦେଖିବା ପାଇଁ ଯାଆନ୍ତୁ ଆଉ ମାନେ ଡେଫିନେଟଲି କିଛି ନେଇକି ଆପଣ ଫେରିବେ, ସେଇଟା ହଉଛି କହିବା ପାଇଁ ଚାହିଁବି।
Thank you so much. ଆପଣ ଆସିଲେ, ବହୁତ ଖୁସି ଲାଗିଲା ଆଉ ମୋର ବି ଭାଗ୍ୟ ମୁଁ ଆପଣମାନଙ୍କ ସହିତ ବସିକି କଥା ହେଇପାରିଲି। ସୋ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଏଇଠି ସରିଯାଉଛି, କିନ୍ତୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଯାଇକି ନିଜ ନିୟରେଷ୍ଟ ଥିଏଟରରେ ଚାରିଧାମ ଦେଖିବେ ଆଉ ହଁ, ନିଜ ପ୍ୟାରେଣ୍ଟସକୁ ସାଙ୍ଗରେ ନେଇକି ଯିବେ। ଆଜି ପାଇଁ ଏତିକି, ପୁଣି ଫେରିବି ଆଉ ଗୋଟେ ନେକ୍ସଟ ଏପିସୋଡ ସହିତ। ଧନ୍ୟବାଦ।